ଲୋକାୟୁକ୍ତ ସଦସ୍ୟ ହୋଇପାରନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ସୂତ୍ର କହୁଛି, ଏଥିପାଇଁ ସେ ସହମତି ଦେବା ପରେ ମନୋନୟନ କମିଟି ବି ରାଜ୍ୟପାଳଙ୍କୁ ତାଙ୍କ ନାଁ ସୁପାରିଶ କରିସାରିଛି। ତେଣୁ ରାଜ୍ୟପାଳ ମୋହର ମାରିଲେ ଯେକୌଣସି ମୁହୂର୍ତ୍ତରେ ଇଚ୍ଛାକୃତ ଅବସର ବା ଭିଆର୍ଏସ୍ ନେଇପାରନ୍ତି ରାଜେନ୍ଦ୍ର ପ୍ରସାଦ। ସର୍ଭିସ ରୁଲ୍ ଅନୁଯାୟୀ ଡିଜିଙ୍କୁ ଏଥିପାଇଁ ଗୋଟିଏ ମାସ ପୂର୍ବରୁ ନୋଟିସ୍ ଦେବାକୁ ହେବ। ତେବେ ଯଦି ଏଭଳି ହୁଏ, ତେବେ ତାଙ୍କ ସ୍ଥାନରେ ପରବର୍ତ୍ତୀ ଡିଜି କିଏ ହେବେ? ଅସ୍ଥାୟୀ ଭାବେ କିଏ ତୁଲାଇବେ ଡିଜି ଇନଚାର୍ଜ ଦାୟିତ୍ୱ? ତାକୁ ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି କସରତ। ପ୍ରଥମ ଥର ପାଇଁ ଏଥର ସୁପ୍ରିମକୋର୍ଟଙ୍କ ନିୟମାବଳୀ ଅନୁଯାୟୀ ଡିଜି ନିଯୁକ୍ତି ପ୍ରକ୍ରିୟା ହେବ। ତେଣୁ ସେ ଦୃଷ୍ଟିରୁ 1986-87 ବ୍ୟାଚ୍ ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ଜଣେ କେହି ଏ ପଦବୀ ହାତେଇବାର ସମ୍ଭାବନା ରହିଛି। ନିୟମ ଅନୁଯାୟୀ ରାଜ୍ୟ ସରକାର ୟୁପିଏସ୍ସିକୁ ଡିଜି ପାଇଁ ଯୋଗ୍ୟ ଅଫିସରଙ୍କ ଏକ ତାଲିକା ପଠାଇବେ। ସେ ଭିତରୁ ଆୟୋଗ ପକ୍ଷରୁ ଗଠିତ ଚୟନ କମିଟି ତିନୋଟି ନାଁ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇବେ। ଆଉ ସେଇ ତିନି ଜଣଙ୍କ ଭିତରୁ ଜଣଙ୍କୁ ଡିଜିପି ନିଯୁକ୍ତ କରିବେ ସରକାର। ତେବେ ସରକାରୀ ପଦବୀରୁ ଲୋକାୟୁକ୍ତ ସଦସ୍ୟ ଭଳି ସାମ୍ବିଧାନିକ ପଦବୀକୁ ଡିଜିପି ଯିବା ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବରିଷ୍ଠ ଆଇନଜୀବୀ।
ଯେଉଁ ଲୋକ ରାଜ୍ୟ ସରକାରଙ୍କ ଶାସନ ଭିତରେ ନଥିବେ, ଶାସନ ପ୍ରକ୍ରିୟାରେ ନଥିବେ କିମ୍ବା କୌଣସି ଶାସନର ନିଷ୍ପତ୍ତି ନେଇନଥିବେ, ଏଠେଇ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଆପଣ ଆଣିକିରି ଯଦି ଲୋକାୟୁକ୍ତରେ ନିଯୁକ୍ତି ଦେବେ, ସେ କେତେ ଦୂର ଲୋକଙ୍କ ବିଶ୍ୱାସ ଭାଜନ ହେବେ ନା ଯେଉଁ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି ତାଙ୍କର ବିଶ୍ୱାସ ଭାଜନ ହେବେ?
ମିଳିଥିବା ସୂଚନା ଅନୁଯାୟୀ 86ରୁ 87 ବ୍ୟାଚ୍ର ସାତ ଜଣ ଅଫିସରଙ୍କ ନାଁ ତାଲିକାକୁ ୟୁପିଏସ୍ସିକୁ ପଠାଇ ପାରନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଏକ ସମ୍ଭାବ୍ୟ ନାଁ ଉପରେ। 1986 ବ୍ୟାଚ୍ର ଆଇପିଏସ୍ ତଥା କେନ୍ଦ୍ରୀୟ ଡେପୁଟେସନରେ ଜାତୀୟ ପୁଲିସ ଏକାଡେମୀ ହାଇଦ୍ରାବାଦରେ ଥିବା ଶ୍ରୀ ଅଭୟ, National Technical Research Organisation Centre Director Pradeep Kapoor, DG Fire Service Civil Defence M Nageswara Rao ଏବଂ ରାଜ୍ୟର ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମାଙ୍କ ନାଁ ଏଥିପାଇଁ ସୁପାରିଶ କରିପାରନ୍ତି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 87 ବ୍ୟାଚ୍ର ସୁନୀଲ କୁମାର ବଂଶଲ, ସୁରେନ୍ଦ୍ର ପନୱର ଓ ଏବେ ରାଜ୍ୟର ଗୁଇନ୍ଦା ନିର୍ଦ୍ଦେଶକ ଥିବା ସ୍ପେଶାଲ ଡିଜି ସୁନୀଲ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ଏଇଟା ପୋଷ୍ଟ ହେଉଛି ସିଲେକ୍ସନ୍ କମ୍ ମେରିଟ୍। ତା ଅର୍ଥ ହେଲା କି ତଳ ପୋଷ୍ଟ ଜଣେ ରହିଲେ ମଧ୍ୟ, ଜୁନିୟର ରହିଲେ ମଧ୍ୟ ସେ ଡିଜି ପୋଲିସ ହେଇପାରିବ। ଏ ସିନିୟରିଟି ଅନେକ ଥର ଅଣଦେଖା କରାଯାଇଛି ଓଡ଼ିଶାରେ, ମୁଁ ଜାଣିଛି। ତେଣୁ ଏଇଟା ରାଜ୍ୟ ସରକାର ଉପରେ ନିର୍ଭର କରିବ, ନହେଲେ ତାଙ୍କର ଯେଉଁ ଚଏସ୍ରେ ଯେ ଭଲ କରିପାରିବ, ସେମିତି ଅଫିସର ସେ ବାଛିବେ।
ବରିଷ୍ଠତା, ଯୋଗ୍ୟତା, ଦକ୍ଷତା ବାଦ ସରକାରଙ୍କ ସହ କିଏ ତାଳମେଳ ରଖି କାମ କରିବେ, ସିଏ ହିଁ ହେବେ ପରବର୍ତ୍ତୀ ଡିଜି। ସେ ଦୃଷ୍ଟିରୁ ପାୱାର କରିଡରରେ ଏବେ ପରବର୍ତ୍ତୀ